ଝାରସୁଗୁଡ଼ା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବେଲପାହାଡ଼ ଟିଆର୍ଏଲ୍ ଜୁବଲି ହଲ୍ଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ଅଧ୍ୟକ୍ଷତା କରିଥିବା ବେଳେ ମନ୍ଦାକିନୀ ଶତପଥୀ ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ମୁଖ୍ୟ ବକ୍ତା ଟିଆର୍ଏଲ୍ କ୍ରସାଖୀ କମ୍ପାନୀର କାର୍ଯ୍ୟନିର୍ବାହୀ ଉପସଭାପତି ଡକ୍ଟର ତାରାପଦ ଦାସ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ଶିବପ୍ରିୟା ମିଶ୍ର, ସମାଜସେବୀ ଆନନ୍ଦିନୀ ପାଢ଼ୀ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ଶିବପ୍ରିୟା ମିଶ୍ର ଆନ୍ତର୍ଜାତୀୟ ମହିଳା ଦିବସର ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ସାମଲ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ଯଦି ମାନସିକତାର ପରିବର୍ତ୍ତନ ନ ହୋଇଛି, ତାହେଲେ ଏ ପ୍ରକାର ଉତ୍ସବ କେବଳ ରୁଦ୍ଧ କୋଠରୀ ମଧ୍ୟରେ ସୀମିତ ରହିଯିବ। ସମାଜର କିଛି ପୁଣ୍ୟ କାର୍ଯ୍ୟ କରିବାକୁ ହେଲେ ଶେଫାଳି ଫୁଲ ଭଳି ତା ପାଇଁ ଗୋଟିଏ ରାତି ମଧ୍ୟ ଯଥେଷ୍ଟ ବୋଲି ଉଲ୍ଲେଖ କରିଥିଲେ। ଆୟୋଜକ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଏହି ଆୟୋଜନ ହେଉଛି ମୋର ଏକ ପ୍ରକାର ପ୍ରୟାସ ମାତ୍ର। ବ୍ରଜରାଜନଗର ଆଇଆଇସି କଲ୍ୟାଣୀ ବେହେରା ପରିଚାଳନା କରିଥିବା ସମ୍ବର୍ଦ୍ଧନା ସଭାରେ ଦିବ୍ୟାଙ୍ଗ ନୂଆଦେଇ ଖଡ଼ିଆ, ପୁଷ୍ପାଞ୍ଜଳି ମେହେର, ଟିକେଶ୍ୱର ପଟେଲ, ଉଦ୍ୟୋଗୀ ମହିଳା ଚାଷୀ ସୁଷମା ପ୍ରଧାନ, ସାହିତ୍ୟ ସାଧକ ମାଧବୀ ପଟେଲ, ନୃତ୍ୟ କଳାରେ ବିନିତା ସାହୁ, ସମାଜସେବୀ ବିମଳା ଦେବୀ ସାକୁନିଆ, ଶିଳ୍ପ ଉଦ୍ୟୋଗ କ୍ଷେତ୍ରରେ ସ୍ୱାତି ବୁନ୍ଦିଆ, ସମାଜସେବୀ ସଂଯୁକ୍ତା ନାୟକ, ସମାଜସେବୀ ମଧୁସ୍ମିତା ବରାଳ, ନୃତ୍ୟକଳା ସୋନିଆ ବେହେରା, କ୍ରୀଡ଼ା ପାଇଁ ସୁନିଧି ପଟ୍ଟନାୟକ, ଏଏସ୍ଆଇ ଅଞ୍ଜଳି ପାତ୍ର, କନେଷ୍ଟବଳ ଟିକେଶ୍ୱର ଦାସ, ଗୃହରକ୍ଷୀ ଆରତୀ କର୍ତ୍ତା, କନେଷ୍ଟବଳ କିରଣା ପାଣ୍ଡେ, ଆଇଆଇସି ଝାରସୁଗୁଡ଼ା ସାବିତ୍ରୀ ବଳ, ଏଏସ୍ଆଇ ବେଲପାହାଡ଼ ଯଶୋବନ୍ତୀ ବାଗ, କନେଷ୍ଟବଳ ପ୍ରବିତା ପଟେଲଙ୍କୁ ମାନପତ୍ର ସହ ଉପଢୌକନ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବନହରି ପାଲ, ଆଇଆଇସି ରଶ୍ମିତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତି ଶ୍ରୀ ଦାସ ସଭା ସାଙ୍ଗ ଘୋଷଣା କରିଥିଲେ ଏବଂ ପରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ, କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଶେଷରେ ମିରର ଥିଏଟର ପକ୍ଷରୁ ସାତ ଜଣ ମହିଳା ନାଟକ ପରତେ ପ୍ରଦର୍ଶନ କରିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।